ବୈଜୟନ୍ତଙ୍କ ପାଇଁ ଦିଲ୍ଲୀରେ ବାଜି ମାରିନେଲା ବିଜେପି। 27 ବର୍ଷ ପରେ ଦିଲ୍ଲୀରେ ବିଜେପିକୁ କ୍ଷମତାକୁ ଆଣିଲେ ବୈଜୟନ୍ତ। ଦିଲ୍ଲୀ ସଫଳତା ପାଇଁ ବୈଜୟନ୍ତଙ୍କୁ ମିଳିବ କି ସରପ୍ରାଇଜ୍? ଦୀର୍ଘ 27 ବର୍ଷ ପରେ ପୁଣି ଥରେ ଦିଲ୍ଲୀ ଦଖଲ କରିବାରେ ସଫଳ ହୋଇଛି ଭାଜପା। ବିଜେପି ଦିଲ୍ଲୀ ବିଧାନସଭା ନିର୍ବାଚନ ଯେଉଁଭଳି ଅଭୂତପୂର୍ବ ବିଜୟ ଲାଭ କରିଛି, ତାହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଜେପି ପାଇଁ ନିଶ୍ଚୟ। ପ୍ରଚାର ମଇଦାନକୁ ଓହ୍ଲାଇ ସିଧା ନିଜର କରାମତି ଦେଖାଇଛନ୍ତି ମୋଦି। ଦିଲ୍ଲୀରେ ଝାଡୁ ଦଳକୁ ସଫା କରି ସେଠାରେ ପଦ୍ମ ଫୁଟାଇଛି ବିଜେପି। ବିଜେପିର ଏହି ବୃହତ୍ ବିଜୟ ସହ ଦିଲ୍ଲୀ ଦରବାର ଦଖଲ ନେଇ ସାରା ଦେଶରେ ଚାଲିଛି ଚର୍ଚ୍ଚା। ତେବେ କୁହାଯାଉଛି, ଦିଲ୍ଲୀ ଦରବାର ଦଖଲ ପାଇଁ ସବୁଠାରୁ ଅଧିକ ଶ୍ରେୟ ଯାଉଛି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ। ବୈଜୟନ୍ତ କେବଳ କେନ୍ଦ୍ରାପଡ଼ା ସାଂସଦ ନୁହନ୍ତି, ସେ ବିଜେପିର ଉପାଧ୍ୟକ୍ଷ ମଧ୍ୟ। ଆଉ କାହିଁକି ସେ ଏବେ ସବୁଠାରୁ ବଡ଼ ଚର୍ଚ୍ଚିତ ନେତା, ତାହା ଉପରେ ଥରେ ନଜର ପକାନ୍ତୁ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ସାଂସଦ ବୈଜୟନ୍ତ। ଗତବର୍ଷ ଅକ୍ଟୋବର ମାସରେ ଦଳ ତାଙ୍କୁ ଦିଲ୍ଲୀର ପ୍ରଭାରୀ ଭାବେ ନିଯୁକ୍ତ କରିଥିଲା। ବୈଜୟନ୍ତଙ୍କ ଦିଲ୍ଲୀରେ ଭଲ ଦଖଲ ରହିଥିବାରୁ ଦଳର ନେତା ଅମିତ ଶାହ ଓ ସଭାପତି ଜେପି ନଡ୍ଡା ତାଙ୍କ ଉପରେ ଭରସା କରିଥିଲେ। ଆଉ ତାହାର ସଠିକ୍ ଫଳାଫଳ ଦେଖାଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ମୁଖ୍ୟତଃ ବୈଜୟନ୍ତ ଦିଲ୍ଲୀର ପାଣିପାଗ ଦେଖି ଗୋଟିଚାଳନା କରିବାରେ ବେଶ୍ ଧୁରନ୍ଧର ଅଛନ୍ତି। ନିର୍ବାଚନ ପୂର୍ବରୁ ପ୍ରମୁଖ ନେତାଙ୍କୁ ବିଜେପିରେ ସାମିଲ କରାଇବା ହେଉ କିମ୍ବା ଟିକେଟ୍ ବଣ୍ଟନ କରିବା ହେଉ, ଏଥିରେ ବୈଜୟନ୍ତଙ୍କ ଭୂମିକାକୁ ଦିଲ୍ଲୀ ବିଜେପି ନେତୃବୃନ୍ଦ ବେଶ୍ ଅନୁଭବ କରିଛନ୍ତି। ଟିକେଟ୍ ବଣ୍ଟାରେ ଦଳୀୟ କମିଟିର ଭୂମିକା ଥିଲେ ମଧ୍ୟ ବୈଜୟନ୍ତଙ୍କ କଥାକୁ ସବୁବେଳେ ଦଳ ଗୁରୁତ୍ୱର ସହ ବିଚାର କରିଛି। ଫଳରେ ଦିଲ୍ଲୀରେ ବିଜେପିକୁ ଆଜି ଏକ ବଡ଼ ସଫଳତା ମିଳିପାରିଛି। ଦିଲ୍ଲୀ ନିର୍ବାଚନରେ ବୈଜୟନ୍ତଙ୍କ ରାଜନୈତିକ କ୍ୟାରିୟର ଥିଲା ଏକ ବଡ଼ ଚ୍ୟାଲେଞ୍ଜ। କାରଣ ଦଳ ଯେତେବେଳେ ତାଙ୍କୁ ଦିଲ୍ଲୀର ପ୍ରଭାରୀ ଭାବେ ଘୋଷଣା କଲା, ସେତେବେଳେ ଅନେକ ଭାବିଥିଲେ ଯେ ସେଠି ଆପ୍କୁ ଠିକ୍ରେ ମୁକାବିଲା କରିବା ବୈଜୟନ୍ତଙ୍କ ପାଇଁ କଷ୍ଟ ହେବ। ହେଲେ ଆଶ୍ଚର୍ଯ୍ୟର କଥା, ଦାୟିତ୍ୱ ନେବାର 2 ମାସ ମଧ୍ୟରେ ମୋଦି ଶାହାଙ୍କ ପ୍ରତ୍ୟେକଟି କଥା ସେ ଦଳ ସ୍ତରରେ କର୍ମୀଙ୍କ ନିକଟରେ ପହଞ୍ଚାଇବାରେ ସଫଳ ହୋଇପାରିଥିଲେ। ବର୍ତ୍ତମାନ ଦିଲ୍ଲୀର ବଡ଼ ବିଜୟ ପରେ ଜାତୀୟ ରାଜନୀତିରେ ବୈଜୟନ୍ତଙ୍କ ପତିଆରା ଆହୁରି ବଢ଼ିଯାଇଛି। ମୋଦି ଶାହାଙ୍କ ସହ ବହୁ ଆଗରୁ ଗୁଡ୍ ବୟ ଭାବରେ ରହିଆସିଛନ୍ତି। ହେଲେ ଦିଲ୍ଲୀ ନିର୍ବାଚନ ସଫଳତା ପରେ ତାହା ଆହୁରି ଦୃଢ଼ ହୋଇଯାଇଛି। ତେବେ ବୈଜୟନ୍ତଙ୍କ ଏହି ସଫଳତା ପରେ ତାଙ୍କୁ ଦଳ ପୁରସ୍କୃତ କରିବ ବୋଲି ଆଶା କରାଯାଉଛି। ମୁଖ୍ୟତଃ ମନ୍ତ୍ରିମଣ୍ଡଳ ଅଦଳ ବଦଳରେ ତାଙ୍କୁ ମନ୍ତ୍ରୀ ପଦ ମିଳିବ ବୋଲି ଓଡ଼ିଶା ରାଜନୀତିରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ବୈଜୟନ୍ତଙ୍କ ସଠିକ୍ ଗୋଟିଚାଳନା ଫଳରେ ଦିଲ୍ଲୀରେ ଧରାଶାୟୀ ହୋଇଛି ଆପ୍ ଦଳ। ତେବେ ଏଥିପାଇଁ ବିଜେପି ବୈଜୟନ୍ତଙ୍କ ପାଇଁ କି ଉପହାର ରଖିଛି, ତାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।